ବିପଦ ସଂକୁଳ ଅବସ୍ଥାରେ ନାଳିଆ ନଦୀ ବନ୍ଧ, ଆତଙ୍କରେ ଗ୍ରାମବାସୀ ଏବଂ ଅଞ୍ଚଳବାସୀ। ଗ୍ରାମବାସୀଙ୍କ ଦ୍ୱାରା ଅସ୍ଥାୟୀ ଭାବେ ବାଲିବସ୍ତା ପକାଇ ବାନ୍ଧି ରଖିଛନ୍ତି ବନ୍ଧ। ବାତ୍ୟା ପରେ ବନ୍ୟାର ପ୍ରକୋପ କହିଲେ ନସରେ। ଏମିତି ଅବସ୍ଥା ଦେଖିବାକୁ ମିଳିଛି ଧାମନଗର ବ୍ଲକ କଟସାହି ପଞ୍ଚାୟତ ଗୁହାଳିପାଳ ଗ୍ରାମରେ, ଯାହାକି ବିପଦ ସଂକୁଳ ଅବସ୍ଥାରେ ନାଳିଆ ନଦୀବନ୍ଧ ଆଜି ଗ୍ରାମବାସୀଙ୍କ ସହଯୋଗରେ ଏବଂ ଜଳସମ୍ପଦ ବିଭାଗ ତରଫରୁ କିଛି ବାଲିବସ୍ତା ପକାଯାଇ ଅସ୍ଥାୟୀ ଭାବେ ମରାମତି କରାଯାଇଛି। କିନ୍ତୁ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ଅଭିଯୋଗ ଯେ ପ୍ରତ୍ୟେକ ଥର ଏମିତି ବନ୍ୟା ଆସୁଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଣୁ ଏହାର ସ୍ଥାୟୀ ସମାଧାନ କରାଗଲେ ଧନଜୀବନ ରକ୍ଷା କରିବା ସହ ଚାଷ ଜମି ରକ୍ଷା ହୋଇଯାନ୍ତା। ଏଣୁ ସରକାରୀ ସ୍ତରରେ ଏହାକୁ ଗୁରୁତ୍ୱ ଦେବା ପାଇଁ ଦାବି କରାଯାଇଛି।
ପାଢ଼ୀ, କଟସାହି ପଞ୍ଚାୟତ। ପ୍ରୋବ୍ଲେମ୍ ଅଛି ତ ଯେ କି ଆଡ଼ିବନ୍ଧଟା ଭଲ ଭାବରେ ଯଦି ତିଆରି ନ ହୁଏ, ତାହେଲେ ଏ ଗାଁ ଭାସିଯିବ ଏବଂ ଏହା ସହିତ ଆଉ ଦୁଇ ତିନିଟା ପଞ୍ଚାୟତ ଏଫେକ୍ଟ କରିବ। ତେଣୁ ସକାଳୁ ଆମେ ଖବର ପାଇଲା ପରେ ମାନ୍ୟବର ଆମର ଅଛନ୍ତି କିଏ ଚେୟାରମ୍ୟାନଙ୍କୁ ଫୋନ୍ କରିଥିଲୁ। ସେ କଲେକ୍ଟରଙ୍କୁ ଜଣେଇଛନ୍ତି। କଲେକ୍ଟର ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ କରିବା ପାଇଁ ପଦକ୍ଷେପ ନେଉଛନ୍ତି ବୋଲି ଆମକୁ କହିଲେ।
ଆଜିର ଯେଉଁ ପରିସ୍ଥିତି, ଯେଉଁ ଆମର ମହାବାତ୍ୟାର ଓଡ଼ିଶାର ସମୀକ୍ଷା ଥିଲା, ବାତ୍ୟା ତ ଆଶାନୁ ରୂପେ ଯେଉଁ ଭାବେ ହଉ ଆମେ ଲୋକଙ୍କୁ ଆଶ୍ରୟ ଦେଇ କାଟି ଦେଇଥିଲୁ କଟସାହି ପଞ୍ଚାୟତର। କିନ୍ତୁ ସକାଳୁ ଆମ 36 ସାମିଲ ନୁନ୍ଦର ଗୁଆଳିପାଳ ଗ୍ରାମର ଖବର ଦେଲେ। ମୁଁ ଆସି ଯେତେବେଳେ ପହଞ୍ଚିଲି 7:30, 8ଟା ବେଳେ, ଏଠି ନଦୀବନ୍ଧ ଉଛୁଳି ପାଣି ଚାଲିବାରେ ଲାଗିଛି। ତାପରେ ମୁଁ ଗ୍ରାମ ଲୋକଙ୍କ ସହିତ ଆଲୋଚନା କରି ସଙ୍ଗେ ସଙ୍ଗେ ଆମର ଯେଉଁ ଭଦ୍ରକ ମନ୍ତ୍ରୀ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ଖବର ଦେବା ହେଇଥିଲା। ତାପରେ ସେମାନେ କ'ଣ କଲେ, ଇମିଡ଼ିଏଟ୍ ଆକ୍ସନ୍ ହିସାବର କଲେକ୍ଟର ମହୋଦୟଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ଏଠି ଯେମିତି ନଦୀ ବନ୍ଧ ଏବେ ଭାଙ୍ଗିଲେ ଗାଁଟା, ଗୁଆଳିପାଳ ଗ୍ରାମଟା ଡୁବିଯିବ ରହିବ, ସେଇ ହିସାବର କାମ ଚାଲିଛି। ଆଉ ମନ୍ତ୍ରୀ ମହୋଦୟ ବର୍ତ୍ତମାନ ବି ନିଜେ ଆସୁଛନ୍ତି ନିଜେ ସ୍ପଟକୁ ଭିଜିଟ୍ କରିବା ପାଇଁ।
ମୋ ନାଁ ସୁଧାକର ରାଉତ। ଏଠି ନଈର ପାଣି ଫୁଲ ଆସିଛି, କୂଳବନ୍ଧ ଠିକ୍ ନାହିଁ, କୂଳବନ୍ଧ ଠିକ୍ ନାହିଁ। ବୁଡ଼ିବ ଯଦି ଗୁଆଳିପାଳ ଠାରୁ ଆରମ୍ଭ କରିକି ବୋଡ଼କ ପର୍ଯ୍ୟନ୍ତ ଏ ଗ୍ରାମ ରହିବନି। ତିନିଟା ପଞ୍ଚାୟତ, କଟସାହି ପଞ୍ଚାୟତ ପ୍ଲସ୍ ହେଉଛି ବିଲଣା ପଞ୍ଚାୟତ ଆଉ ବୋଡ଼କ ପଞ୍ଚାୟତ, ଇଏ ଗାଁ ରହିବନି ଏଠି ଯଦି ଭାଙ୍ଗିବ। ଏଇ ଯାଇକି କଣ୍ଟ୍ରାକ୍ଟର ପାଖକୁ ଫୋନ୍ କନୁ, କଣ୍ଟ୍ରାକ୍ଟର ଆଣିକି ଆମକୁ ବାଲି ଗୋଟେ ଟ୍ରିପ୍ ଦେଇଛନ୍ତି, ଆଉ ଗୋଟେ ଟ୍ରିପ୍ ପାଇଁ ଯାଇଛନ୍ତି। ଆମେ ଗ୍ରାମବାସୀମାନେ ମିଶିକି ୟାକୁ ବାନ୍ଧୁଛୁ।
ସ୍ଥାୟୀ ସମାଧାନ ପାଇଁ ଆପଣ କ'ଣ?
ସ୍ଥାୟୀ ସମାଧାନ ପାଇଁ ପଥର ପେକିଂ ପୁରା ହେବ, କୂଳବନ୍ଧ ଆହୁରି 5 ଫୁଟ ଉଚ୍ଚତା ହେବ, ତେବେ ଯାଇକି ଏ ଗାଁ ରହିବ।
ଭଦ୍ରକ ଧାମନଗର କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.